ନମସ୍କାର, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଜେବ୍ରିନା ହଲିହକ୍ ଗଛରେ ଫୁଲ ଆସିଗଲାଣି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ପ୍ଲାଷ୍ଟିକ୍ର ଫୁଲ ଭଳିଆ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆସନ୍ତୁ ଆଜିର ଭିଡ଼ିଓରେ ଜାଣିବା ଆମେ ଜେବ୍ରିନା ହଲିହକ୍ ଗଛରୁ କିପରି ଅଧିକ ଫୁଲ ପାଇପାରିବା ଆଉ ଜେବ୍ରିନା ହଲିହକ୍ ଗଛର କେୟାର କିପରି ନେବା। ଏହି ଗଛକୁ ଜେବ୍ରିନା ହଲିହକ୍, କମନ୍ ମ୍ୟାଲୋ ଆଉ ମାଲବା ପ୍ଲାଣ୍ଟ ମଧ୍ୟ କହନ୍ତି। ଯେତେବେଳେ ବି ଏହି ଗଛ ଲଗାଉଛନ୍ତି ଫ୍ରେଣ୍ଡସ୍, ଆପଣ ଏହାକୁ ୱେଲ୍ ଡ୍ରେନେଜ୍ ସଏଲ୍ରେ ଲଗାଇବେ ଆଉ 8ରୁ 10 ଇଞ୍ଚର ପଟ୍ରେ ଲଗାଇଲେ ଭଲ, କାହିଁକିନା ଏଇଟା ଟିକେ ବଡ଼ ଗଛ ହେଇଥାଏ ଆଉ ଏହାର ପତ୍ର ଗୁଡ଼ାକ ବହୁତ ବଡ଼ ହେଇଥାଏ। ତ 8 ଇଞ୍ଚର ପଟ୍ରେ ଲଗାଇବା ଦରକାର। ଗଛର ଫୁଲ ଫୁଟି ସାରିଲା ପରେ ଫୁଲ ଗୁଡ଼ାକ ଶୁଖିଯାଏ। ତ ସେଇ ଫୁଲ ରହିଲେ କ'ଣ ହେବ ନା ଗଛରେ ମଞ୍ଜି ହୋଇଯିବ। ତ ଶୁଖିଲା ଫୁଲ ରହିଗଲେ ଗଛରେ ଆଉ ଫୁଲ ଆସିବ ନାହିଁ। ତା'ର ସବୁତକ ଏନର୍ଜି ତା ମଞ୍ଜି ହେବାରେ ହିଁ ଲଗେଇଦେବ, ତ ଗଛରେ ଆଉ ଫୁଲ ଆସିବ ନାହିଁ। ତ ସେଥିପାଇଁ ଶୁଖିଲା ଫୁଲକୁ କାଟିକି ବାହାର କରିଦିଅନ୍ତୁ। ଆଉ ଯଦି ସିଡ଼୍ ପଡ଼୍ ହେଇଗଲାଣି, ସେଇଟା ଶୁଖିବା ଆଗରୁ ତାକୁ କାଟିକି ବାହାର କରିଦିଅନ୍ତୁ। ଗଛରେ ଅଧା ଫୁଲ ଶୁଖିବା ଆରମ୍ଭ କରିଦେଲାଣି, ଆଉ ଅଧା ଦେଖନ୍ତୁ ସିଡ଼୍ ପଡ଼୍ ମଧ୍ୟ ଗଛରେ ହୋଇଗଲାଣି। ଦେଖନ୍ତୁ, ଏହାର ଗଛର ମୂଳର ମାଟି ମୋର ଶୁଖିଲା ଅଛି, ତ ପତ୍ର ଗୁଡ଼ାକ କେମିତି ଝାଉଁଳିକି ଅଛି। ଆଉ ଅଧିକ ପାଣି ଦେଲେ କ'ଣ ହେବ ନା ଗଛ ପଚିଯିବାର ବହୁତ ଚାନ୍ସ ଅଛି। ତ ସେଥିପାଇଁ ଗଛର ମୂଳ ମାଟି ଯଦି ଡ୍ରାଏ ଅଛି, ତାହେଲେ ଆପଣ ଗଛରେ ପାଣି ଦିଅନ୍ତୁ। ଆଉ ବେଶୀ ଦିନ ଶୁଖିଲା ରଖିବେ ନାହିଁ ଗଛର ମୂଳ ମାଟିକୁ। ବେଶୀ ଦିନ ଶୁଖିଲା ରଖିଲେ ଏମିତି ଗଛ ମୋର ଯେମିତି ଝାଉଁଳିକି ରହିଛି, ସେମିତି ଝାଉଁଳି ଯିବ, ଶେଷରେ ଗଛ ମରିଯିବ। ଦେଖନ୍ତୁ, ମାଟି ପୁରା ଶୁଖିଲା ଅଛି, ତ ପତ୍ର ଗୁଡ଼ାକ ସବୁ ଝାଉଁଳି ଝାଉଁଳିକି ସବୁ ରହିଛି। ଏଇ ଶୁଖିଲା ପତ୍ର ଗୁଡ଼ାକ ସବୁ କାଟିକି ବାହାର କରିଦିଅନ୍ତୁ। ଯଦି ପୋକ ଲାଗିକି ଗଛର ପତ୍ର ଝାଉଁଳି ଯାଇଛି, ତ ସେଇଟା କାଟିକି ବାହାର କରିଦିଅନ୍ତୁ। ତା ସହିତ ଗଛରେ ନିମ୍ ଅଏଲ୍ ସ୍ପ୍ରେ କରନ୍ତୁ, କାରଣ ଏହାର ପତ୍ର ଗୁଡ଼ାକ ଭେଣ୍ଡି ପତ୍ର ଭଳିଆ ହୋଇଥାଏ, ତ ପଛପଟରେ ପୋକ ଲାଗିକି ଗଛକୁ ନଷ୍ଟ କରିଦିଅନ୍ତି। ସେମିତି ଯଦି କିଛି ହୋଇଛି, ତାହେଲେ ପତ୍ର ଆଗ ବାହାର କରିଦିଅନ୍ତୁ, ତାପରେ ଗଛରେ ନିମ୍ ଅଏଲ୍ ସ୍ପ୍ରେ କରିଦିଅନ୍ତୁ। ଯଦି ନିମ୍ ଅଏଲ୍ ନାହିଁ, ତାହେଲେ ଆପଣ ସାମ୍ପୋର ଲିକ୍ୱିଡ଼ ବନେଇକି ଗଛରେ ସ୍ପ୍ରେ କରିପାରିବେ ସ୍ପ୍ରେ ବଟଲରେ।
ଗଛକୁ ଆଉ ଫୁଲ୍ ସନଲାଇଟ୍ରେ ନ ରଖିକି ସେମି ସେଡ଼୍ ଏରିଆରେ ରଖିଦିଅନ୍ତୁ। ୱିଣ୍ଟର ସିଜନ୍ରେ ଫୁଲ୍ ସନଲାଇଟ୍ରେ ରଖିଲେ ଚଳିବ। ଯେହେତୁ ଏଇଟା ଫେବୃଆରୀ ମନ୍ଥ ହେଇଗଲାଣି, ଖରା ବଢ଼ିବା ଆରମ୍ଭ କରିଦେଲାଣି, ତ ଏହାକୁ ଫୁଲ ଲାଷ୍ଟିଂ କରିବା ପାଇଁ ଗଛକୁ ସେମି ସେଡ଼୍ ଏରିଆରେ ରଖିଦିଅନ୍ତୁ। କାରଣ ଏ ଗୋଟେ ଦିନ ଯଦି ଗଛର ମାଟି ଶୁଖିଲା ରହିଗଲେ ଗଛ ଝାଉଁଳି ଯାଉଛି, ସେଥିପାଇଁ ସେମି ସେଡ଼୍ ଏରିଆରେ ରଖିଦେଲେ ଭଲ। ଏହି ଗଛରେ ଅଧିକ ଫୁଲ ପାଇବା ପାଇଁ ଆପଣ ଭର୍ମି କମ୍ପୋଷ୍ଟର ଲିକ୍ୱିଡ଼ ଫର୍ଟିଲାଇଜର ବା କାଉ ଡଙ୍କର ଲିକ୍ୱିଡ଼ ଫର୍ଟିଲାଇଜର, ଆମର ଗୋବର ଖତର ଲିକ୍ୱିଡ଼ ଫର୍ଟିଲାଇଜର ଗଛ ମୂଳରେ ଦେଇପାରିବେ। ମୁଁ ଏ ଗଛ ମୂଳରେ ଗୋବର ଖତର ଲିକ୍ୱିଡ଼ ଫର୍ଟିଲାଇଜର ଦେଉଛି। ଗୋବର ଖତକୁ ଗୋଟେ ଦିନ ବତୁରେଇ ଦେଲା ପରେ, ଗୋଟେ ରାତି ରହିଲା ପରେ ତାକୁ ଆପଣ ସକାଳେ ଦେଇପାରିବେ ଗଛ ମୂଳରେ। ଏହି ଲିକ୍ୱିଡ଼ ଫର୍ଟିଲାଇଜରକୁ ସପ୍ତାହରେ ଥରେ ଦିଅନ୍ତୁ, ଭଲ ରେଜଲ୍ଟ ମିଳିବ, ଗଛରେ ଫୁଲ ଭର୍ତ୍ତି ହୋଇଯିବ। ଗଛ ଯଦି ବଡ଼ କୁଣ୍ଡରେ ଲାଗିଛି, ତାହେଲେ ତ ଗଛ ମୂଳରେ ସ୍ପେସ୍ ଥିବ, ଆପଣ ଶୁଖିଲା ଖାଦ୍ୟ ଯେମିତି ଆମର ଗୋବର ଖତ ହଉ ବା ଭର୍ମି କମ୍ପୋଷ୍ଟ ଶୁଖିଲା ଦେଇପାରିବେ। କିନ୍ତୁ ଆପଣ ଯଦି ଛୋଟ କୁଣ୍ଡରେ ଲଗେଇଛନ୍ତି, ତ ଗଛରେ ସ୍ପେସ୍ ନଥାଏ, ସେଥିପାଇଁ ଆପଣ ଲିକ୍ୱିଡ଼ ଫର୍ଟିଲାଇଜର ଦେଲେ ହିଁ ଗଛ ମୂଳରେ ଭଲ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ମୋର ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଓ କମେଣ୍ଟ କରିଦିଅନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ନୋଟିଫିକେସନ୍ ଆଗ ଆପଣଙ୍କ ପାଖରେ ପହଞ୍ଚିଯିବ।